ଚାକିରି କରାଇବା ନାମରେ ଠକେଇ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ପୋଲିସ ଶନିବାର ଦିନ ସରକାରୀ ଚାକିରି ଯୋଗାଇ ଦେବା ନାମରେ ଠକେଇ ଅଭିଯୋଗ ମାମଲାରେ ଅଭିଯୁକ୍ତକୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଅସ୍ତରଙ୍ଗ ଥାନା ଅଧୀନ ଉକ୍ତ ଗ୍ରାମର ପ୍ରକାଶ ଚନ୍ଦ୍ର ବେହେରା, ବୟସ 43 ବର୍ଷ। ଖବର ଅନୁଯାୟୀ, ସାନଖେମୁଣ୍ଡି ବ୍ଲକ ଉସ୍ତା ଜଗନ୍ନାଥପୁର ଗ୍ରାମର ସୁକାନ୍ତ ରାଉତ ଭୁବନେଶ୍ୱରରେ ରହିଥିବା ସମୟରେ 2022 ମସିହା ଅକ୍ଟୋବର ମାସରେ ନିଜ ପୁଅର ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱରର ଏକ କୋଚିଂ ସେଣ୍ଟରରେ ଆଡମିସନ କରାଇଥିଲେ। ସେହି ସମୟରେ ଅଭିଯୁକ୍ତ ତଥା ପେଶାରେ ଜଣେ ବେସରକାରୀ ଶିକ୍ଷକ କୁହାଯାଉଥିବା ପ୍ରକାଶ ସୁକାନ୍ତଙ୍କ ସହିତ ଯୋଗାଯୋଗ କରି ସ୍ତ୍ରୀ ପ୍ରତିମା ରାଉତଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ଲାଳସା ଦେଖାଇଥିଲା, ଯାହାକୁ ନେଇ ଅଭିଯୁକ୍ତ ପ୍ରକାଶ ଫୋନ୍ ପେ ମାଧ୍ୟମରେ ପ୍ରତିମାଙ୍କ ଠାରୁ 6 ଲକ୍ଷ ଏବଂ ଶାଳୀ ପ୍ରିୟଙ୍କା ପ୍ରଧାନଙ୍କ ଠାରୁ 50,000 ଟଙ୍କା ଠକି ନେଇଥିଲା। କିନ୍ତୁ ଅଭିଯୁକ୍ତ ଦିନ ଗଡ଼ାଇବା ସହିତ ସୁକାନ୍ତଙ୍କ ପରିବାରକୁ ଭୁଆଁ ବୁଲାଉଥିଲା। ଫଳରେ ସୁକାନ୍ତଙ୍କ ପରିବାର ଅଭିଯୁକ୍ତଙ୍କ ଉପରେ ସନ୍ଦେହ କରି ଶୁକ୍ରବାର ସନ୍ଧ୍ୟାରେ ପାଟପୁର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଗଞ୍ଜାମ ଜିଲ୍ଲାର ନିର୍ଦ୍ଦେଶ କ୍ରମେ ପୁରୀ ପୋଲିସର ସହାୟତାରେ ଅଭିଯୁକ୍ତକୁ ଅସ୍ତରଙ୍ଗରୁ ଗିରଫ କରି ଶନିବାର ଦିନ ଥାନା ମାମଲା ନମ୍ବର 16/24 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଅପରପକ୍ଷରେ ପୋଲିସ ଅଭିଯୁକ୍ତ ନିକଟରୁ ବ୍ୟାଙ୍କ ଖାତା, ନକଲି ଏଗ୍ରିମେଣ୍ଟ ପେପର, ତା ସହିତ ଅନ୍ୟ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। Bureau report, Om TV Odisha.